ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଓଡ଼ିଶାକୁ। ଆସନ୍ତୁ ଦେଖିନେବା ହେଡଲାଇନ୍ସ। ଆଜି ଏମ୍ସରେ 6ରୁ 12 ବର୍ଷ ପିଲାଙ୍କ ଉପରେ ଟିକା ହେବ ଟ୍ରାଏଲ। ପ୍ରଥମେ କରାଯିବ ସ୍କାନିଂ, ତାପରେ ଦିଆଯିବ ଟିକାର ପ୍ରଥମ ଡୋଜ୍। ଯଦି ଠିକ୍ଠାକ୍ ରହେ, ତାପରେ 2ରୁ 6 ବର୍ଷ ପିଲାଙ୍କ ଉପରେ ଟିକା ଟ୍ରାଏଲ। 75 ଦିନ ପରେ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 60,471 ଜଣ ଚିହ୍ନଟ ହୋଇଥିବା ବେଳେ ସେପଟେ ରାଜ୍ୟରେ 3405 ନୂଆ ଆକ୍ରାନ୍ତ ଚିହ୍ନଟ, 41 ମୃତ। ଗାଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷକୁ ପୁରିଲା ବର୍ଷେ। ଏବେ ବି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିର ଉତ୍ତେଜନାମୂଳକ ପରିସ୍ଥିତି। ଆଜିଠାରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ। ତେବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସର୍ତ୍ତମୂଳକ ଭାବେ ଏହି ଯାତ୍ରାକୁ ଅନୁମତି। ଆଜି ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁରରେ ଅନୁଷ୍ଠିତ ହେବ ଦେବ ଦମ୍ପତି ବିବାହ ନୀତି। ବିଧି ରକ୍ଷା ପାଇଁ କରୋନା କଟକଣା ଭିତରେ ସମସ୍ତ କାର୍ଯ୍ୟ। ମୌସୁମୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।